ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ଘାଣ୍ଟ ବନେଇବା। ଆଜି ଜୋତିଆରେ ଘାଣ୍ଟ ଗୋଟେ ବନେଇବା। ଆପଣମାନେ ଦେଖିପାରୁଥିବେ ବୋଇତାଳୁ, ତା ସହିତ ପରିବା ବି କାଟି ନେଇଛୁ। ମଟର ଆଉ ଚଣାକୁ ସିଝେଇ ଦେବା। ଏବେ ହଳଦୀରେ ଗୋଟେ ସ୍ପୁନ୍ ପକାଇଦେବା ଆଉ ଲୁଣ ବି ଗୋଟେ ସ୍ପୁନ୍ ପକାଇଦେବା। ଏପଟରେ ଡିସ୍ରେ ଏବେ ତେଲ ପକାଇକି ବୋଇତାଳୁକୁ ସନ୍ତୁଳିବା। ଆଳୁ ବି ପକାଇଦେବା। ସାରୁ ଜମା 2ଟା କାଟିଥିଲୁ, ସାରୁ ବି ପକାଇଦେବା। ବୋଇତାଳୁ ଟିକିଏ ହେଇଗଲାଣି। ଏବେ ବନ୍ଧାକୋବି ଆଉ ବିନ୍ସ ପକାଇଦେବା। ହଳଦୀ ଆଉ ଲୁଣଟା ଏବେ ପକାଇକି ଲୁଣ ବି ଗୋଟେ ସ୍ପୁନ୍ ପକାଇଦେବା ସ୍ୱାଦ ଅନୁଯାୟୀ। ଭଲ ଭାବରେ ଏକୁ ଗୋଳେଇ ଦେବା। ଭଲ ଭାବରେ ଗୋଳେଇକି ଏକୁ ଢାଙ୍କିକି ଛାଡ଼ିଦେବା ସିଝିବା ପାଇଁ। ମୁଁ ତ ସମସ୍ତଙ୍କୁ କହିବି ତେଲରେ ସନ୍ତୁଳି ଦେବ, ନହେଲେ ଯଦି ପାଣି ଦେଇକି ସିଝେଇବା ସେ ସିଝାଳିଆ ସିଝାଳିଆ ଟିକେ ସ୍ମେଲ୍ କରିବ। ଦେଖିପାରୁଥିବେ ଟିକେ ସିଝି ଆସିଲାଣି। ନଡ଼ିଆ କିଛି କାଟିଥିଲୁ, ନଡ଼ିଆ ବି ପକାଇଦେବା। ଆଉ ମିଲ୍ ମେକର୍ ମୁଠେ ବି ନେଇଛି, ତାକୁ ଭେଦେଇକି ଚିପୁଡ଼ି ଦେଇକି ରଖିଛି। ମିଲ୍ ମେକର୍ ବି ଦେଖିପାରୁଥିବେ, ମିଲ୍ ମେକର୍ ବି ପକାଇଦେବା। ଏପଟରେ ମଟର ଯେଉଁ ସିଝେଇକି ରଖିଛୁ, ମଟର ସିଝିଗଲାଣି। ହଁ, ସିଝିଗଲାଣି, ମଟର ବି ରେଡ଼ି। ମଟର ଚଣା ପକାଇଦେବା। ଆଉ ମୁଗ ବି କିଛି ଭାଜିକି ନେଇଛୁ, ମୁଗ ବି ପକାଇଦେବା। ଭଲ ଭାବରେ ଗୋଳେଇଦେବା। ସୋରିଷ ତେଲ ନେଇଯିବା। ସୋରିଷ ତେଲରେ ପକାଇଲେ ରୋଷେଇଟା କଲେ ବଢ଼ିଆ ବାସିବ, ବଢ଼ିଆ ଟେଷ୍ଟ ବି ଲାଗିବ। ଘାଣ୍ଟ ପାଇଁ ଏବେ ମସଲା କରିବା। ଚିନି ସ୍ୱାଦ ଅନୁଯାୟୀ ଟିକେ ପକାଇବା। କଲର୍ ପ୍ଲସ୍ ଟିକେ ମିଠା ଆଉ ଟିକେ ତୀଖା ରହିଲେ ବଢ଼ିଆ ଲାଗିବ। ତେଜପତ୍ର 2ଟା ଛାଡ଼ିଦେବା। 3-4ଟା ଶୁଖିଲା ଲଙ୍କା ବି ପକାଇଦେବା। ଲଙ୍କା ଇଏ ହେଇସାରିଲାଣି। ତାପରେ ପିଆଜ ଛାଡ଼ିବା। ପିଆଜ କାଟିକି ରଖିଛୁ, ପିଆଜ ଛାଡ଼ିଦେବା। ପିଆଜ ଏବେ ମଉଳି ଆସିଲାଣି, ବ୍ରାଉନ୍ ଦେଖାଗଲାଣି। ଏବେ ଅଦା ରସୁଣ ପେଷ୍ଟ ଛାଡ଼ିବା। ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ଆଗେ ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ତାପରେ ଅଦା ପେଷ୍ଟ ଗୋଟେ ସ୍ପୁନ୍ ପକାଇଦେବା। ଆପଣମାନେ କ୍ୱାଣ୍ଟିଟି ହିସାବରେ ଆପଣ ପକାଇ ପାରିବେ। ଭଲ ଭାବରେ ମିକ୍ସ କରିଦେବା। ଚାଲନ୍ତୁ ଏବେ ହଳଦୀ ଆଉ ଲଙ୍କାଗୁଣ୍ଡି ପକାଇବା। ହଳଦୀ ଗୋଟେ ସ୍ପୁନ୍ ପକାଇବା।
ଲଙ୍କାଗୁଣ୍ଡି ଗୋଟେ ସ୍ପୁନ୍ ପକାଇଦେବା। ଭଲ ଭାବରେ ଗୋଳେଇକି ମିକ୍ସ କରିଦେବା, ମିଶାଇଦେବା ଭଲ ଭାବରେ। ଭଲ ଭାବରେ ମିଶାଇଦେବା। ଏବେ ଟମାଟୋ ଛାଡ଼ିଦେବା। ଭଲ ଭାବରେ ଖଡ଼ିକା ମାରିବା। ଟିକେ ପାଣି ଦେଇକି ଛାଡ଼ିଦେବା। ଦେଖିପାରୁଥିବେ, କଲର୍ ଛାଡ଼ିଲାଣି। ଆଉ ମସଲା ଏବେ ଆମେ କିଛି ନେଇଯିବା ପକାଇବା ପାଇଁ। ଭେଜ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର, କସ୍ତୁରୀ ମେଥି ପ୍ଲସ୍ ଏଟା ହିଙ୍ଗ। ଚାଲନ୍ତୁ ଛାଡ଼ିଦେବା ତରକାରୀରେ। ସବୁ ମସଲାରେ ପକାଇକି ଭଲ ଭାବରେ ଗୋଳେଇ ଦେବା। ମସଲା ହେଇ ଆସିଲାଣି। ଏବେ ଘାଣ୍ଟରେ ଛାଡ଼ିଦେବା ମସଲା ଗୁଡ଼ାକ। ଘାଣ୍ଟକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଆମେ ତ ବାହାରେ ରହୁଛୁ, କୋସିସ କରୁଛୁ ଟିକେ ଘର ଭଳିଆ ବନେଇକି ଖାଇବା ପାଇଁ, ଟିକେ ଘର ଭଳିଆ ଫିଲ୍ କରିବା ପାଇଁ। ଗାଁରେ ଥିଲେ ତ ଆଜି ବହୁତ ବଢ଼ିଆ ଘାଣ୍ଟ, ବହୁତ ପ୍ରକାର ଜିନିଷ ହେଇଥାନ୍ତା ଘରେ ଖାଇବା ପାଇଁ। କୋସିସ କରିବା ବାହାରେ ରହିକି କିଛି ଜିନିଷ ବନେଇକି ଘର ଭଳିଆ ଫିଲ୍ କରିବା ପାଇଁ। ଧନିଆ ପତ୍ର ଟିକେ ପକାଇଦେବା ଘାଣ୍ଟରେ। ଆକ୍ଚୁଆଲି ସମସ୍ତେ ଧନିଆ ପତ୍ର ପକାନ୍ତିନି, କିନ୍ତୁ ମୋତେ ଟିକେ ପସନ୍ଦ ଧନିଆ ପତ୍ର, ସେଥିପାଇଁ ପକାଇଦେବା। ଡାଲଚିନି ଆଉ ମୁଁ ଇଲାଇଚି କୁଟିକି ରଖିଥିଲି, ତା ବି ଛାଡ଼ିଦେଲି। ଏବେ ଚାଲନ୍ତୁ ବାଢ଼ି ଖାଇବା। Thank you so much.